ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାପ୍ରଭୁଙ୍କର ଜଣା ଅଜଣା ସମ୍ବନ୍ଧିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛର ଦଶମ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ପ୍ରଶ୍ନ ଥିଲା ରୋଷ ଘରେ ଥିବା କୂଅର ନାଁ କ'ଣ? ଗଙ୍ଗା ଆଉ ଯମୁନା। ମହାପ୍ରଭୁଙ୍କର ରୋଷ ନିମନ୍ତେ ଜଳ କିଏ ଯୋଗେଇବେ ଆଜ୍ଞା? ଗଙ୍ଗା ଏବଂ ଯମୁନା ଏ ଦୁଇ ଜଣ କୂପ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ନିମନ୍ତେ ଜଳ ଯୋଗେଇଥାନ୍ତି। କେଉଁ ଅନାଦି କାଳରୁ, ଯେବେଠାରୁ ଜଗନ୍ନାଥ, ଯେବେଠାରୁ ରୋଷଘର, ଯେବେଠାରୁ ମହାପ୍ରଭୁଙ୍କର ଭୋଜନ ପ୍ରକ୍ରିୟା, ସେବେଠାରୁ ଗଙ୍ଗା ଏବଂ ଯମୁନା ସାକ୍ଷାତ ମା ଭଗବତୀ କଳକଳ ନିନାଦିନୀ ଗଙ୍ଗା ଏବଂ ଯମୁନା ଏଠାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ରୋଷରେ ଜଳ ସେବା ପ୍ରଦାନ କରନ୍ତି। ଏ ପ୍ରକାର ଭାବ ରହିଛି। ମୂଳ ଗଙ୍ଗା ଏବଂ ଯମୁନା, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀରୁ ଯେଉଁ ଗଙ୍ଗା ଯମୁନା ଧାର ସୃଷ୍ଟି ହେଇଛନ୍ତି, ତାଙ୍କର ଏକ ମୂଳ ଧାରା ଏଇଠି ଅଛନ୍ତି। ସେ ନିମନ୍ତେ ଯେତେ ଗ୍ରୀଷ୍ମତାପ ଥିଲେ ମଧ୍ୟ, ଯେତେ ଖରା ଥିଲେ ମଧ୍ୟ ଇଏ କୂଅର ଜଳ କେବେ ଶେଷ ହୁଅନ୍ତିନି, ସବୁବେଳେ ଜଳପୂର୍ଣ୍ଣ ହେଇକରି ଥାନ୍ତି। ଦୈନିକ ଯଦି ମହାପ୍ରଭୁ ନିକଟରେ ପ୍ରାୟ 5 ଲକ୍ଷ ଲୋକ ମହାପ୍ରସାଦ ଗ୍ରହଣ କରନ୍ତି, ଯେତିକି ଜଳ ଆବଶ୍ୟକତା ଥାଏ ସବୁ ଗଙ୍ଗା ଓ ଯମୁନା ଯୋଗେଇଥାନ୍ତି। ଲାଗିବ ଜଳ ସରିଗଲେ ଅସମ୍ଭବ କଥା ଆଜ୍ଞା। ଶ୍ରୀମନ୍ଦିର ଚାରିପଟ ଯାକ ଯେତେ କୂଅ ଅଛନ୍ତି ସବୁ କୂଅ ଶୁଖି ଯାଇପାରେ, କିନ୍ତୁ ମହାପ୍ରଭୁଙ୍କର ଗଙ୍ଗା ଯମୁନା କୂପ କେବେ ଶୁଖନ୍ତି ନାହିଁ, କେବେ ଶେଷ ହୁଅନ୍ତିନି। ଆରେ ସାକ୍ଷାତ ଗଙ୍ଗୋତ୍ରୀ ଆଉ ଯମୁନୋତ୍ରୀ ଧାର ଶୁଖିବେ କେମିତି? ତେଣୁ ନିଶ୍ଚିତ ଭାବରେ ଏ ଦୁଇ କୂପ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ରୋଷକ୍ରିୟା ନିମନ୍ତେ ଜଳ ଯୋଗେଇଥାନ୍ତି ଏବଂ ପାଣି ଉଠାଇବା ନିମନ୍ତେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସ୍ୱତନ୍ତ୍ର ସେବକ ରହିଛନ୍ତି, ପାଣିଆ ବୋଲି ଯାହାକୁ କୁହନ୍ତି। ସେମାନେ ମହାପ୍ରଭୁଙ୍କର ରୋଷ ମଧ୍ୟରୁ ମାଠିଆ ମାଧ୍ୟମରେ, କୁଡ଼ୁଆ ମାଧ୍ୟମରେ ଜଳକୁ ଉତ୍ତୋଳନ କରନ୍ତି ଏବଂ ତାକୁ ସେବାରେ ନିୟୋଜିତ କରାଯାଇଥାଏ। ଏବଂ ସେ ଗଙ୍ଗା ଯମୁନା ଜଳର ଯେ ଧାରକୁ ଦେଖି ସେ ଜାଣିଛି ଏ ଜଳକୁ କେହି ଅମୁଣିଆ ଭାବରେ ଗ୍ରହଣ କରିପାରିବେନି, ପିଇ ପାରିବେନି, କାରଣ ୟାକୁ ସ୍ୱୟଂ ଜଗନ୍ନାଥ ବୈକୁଣ୍ଠନାଥ ନିଜେ ଭୁଞ୍ଜୁଛନ୍ତି। ଜଳକୁ ସାଧାରଣ ଲୋକ କେମିତି ଗ୍ରହଣ କରିବେ? ତେଣୁ ଆପଣମାନେ ଅନେକ ସଂଖ୍ୟାରେ ଉତ୍ତର ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଗଙ୍ଗା ଏବଂ ଯମୁନା କୂପ ମାଧ୍ୟମରେ ସେବା ପ୍ରଦାନ କରୁଛନ୍ତି। ଏବଂ ଏତଦ୍ ଭିନ୍ନ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଆହୁରି ଅନେକ କୂଅ ଦେଖିବାକୁ ମିଳେ। ଗୋଟିଏ ବିମଳାଙ୍କର ସମ୍ମୁଖରେ ଥିବା କୂଅରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ନିମନ୍ତେ ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ଯେ ଅନେକ ନୀତି ଅନୁଷ୍ଠିତ ହୋଇଥାଏ, ଏହି କୂଅରୁ ଜଳୋତ୍ତୋଳନ କରାଯାଇଥାଏ। ଏବଂ ତା ସହିତ ମହାପ୍ରଭୁ ନୀଳାଦ୍ରି ଉପବନ ମଧ୍ୟରେ ଗୋଟିଏ କୂଅ, କୋଇଲି ବୈକୁଣ୍ଠ ମଧ୍ୟରେ ଗୋଟିଏ କୂଅ ଏବଂ ତା ସହିତ ସୁନା କୂଅ ଏବଂ ସିଂହଦ୍ୱାର ସମ୍ମୁଖରେ ଛାଉଣି ମଠ କୂଅ, ଏମିତି ଅନେକ କୂଅ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗଙ୍ଗା ଓ ଯମୁନା ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ରୋଷ କାର୍ଯ୍ୟରେ ଲୀଳା ବିଳାସ କରୁଥିବେ, ସେବା ପ୍ରଦାନ କରୁଥିବେ। ଆଜିର ପ୍ରଶ୍ନ ହେଉଛନ୍ତି, ମହାପ୍ରଭୁଙ୍କର ବିଖ୍ୟାତ ରଥଯାତ୍ରା ନିମନ୍ତେ ରଥ କାଠ ଆଣିବାକୁ ମହାପ୍ରଭୁ ଜଗନ୍ନାଥ ଜଣେ ଦେବୀଙ୍କ ନିକଟକୁ ନିଜ ମାଳ ମାହାର୍ଦ ପଠାନ୍ତି, ଶାଢ଼ୀ ପଠାନ୍ତି। ପ୍ରଶ୍ନଟି ଆଉ ଥରେ କହି ରଖେ, ମହାପ୍ରଭୁଙ୍କର ବିଖ୍ୟାତ ରଥଯାତ୍ରା ନିମନ୍ତେ କାଠ ଆଣିବା ନିମନ୍ତେ ମହାପ୍ରଭୁ ଜଣେ ଦେବୀଙ୍କ ନିକଟକୁ ନିଜ ମାଳ ମାହାର୍ଦ ପଠାଇଥାନ୍ତି, ସେ ଦେବୀଙ୍କ ନାଁ କ'ଣ? ଆମମାନେ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।